ନମସ୍କାର, ସ୍ପେଶାଲ ରିପୋର୍ଟ ସିଆଇଟିୟୁ କୁ ସ୍ୱାଗତ କରୁଛି ମୁଲିକି। ସିଆଇଟିୟୁର 15ତମ ସର୍ବଭାରତୀୟ ସମ୍ମିଳନୀ ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଏହାର ଚତୁର୍ଥ ଦିନ। ସକାଳ 8ଟାରୁ ତିନୋଟି ସଭା ଆୟୋଜିତ କରାଯାଇଛି। ଏହି ସଭାରେ ବିଶେଷ କରି କୃଷକମାନଙ୍କର ନିୟମିତ ପାରିଶ୍ରମିକ କିପରି ବୃଦ୍ଧି ହେବ ତା ଉପରେ ଆଲୋଚନା କରାଯାଇଥିଲା।
ସିଆଇଟିୟୁର 15ତମ ସର୍ବଭାରତୀୟ ସମ୍ମିଳନୀ ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଚତୁର୍ଥ ଦିନ। ସକାଳ 8ଟାରୁ ତିନୋଟି ସଭା ଆୟୋଜିତ କରାଯାଇଛି। ଏହି ସଭାରେ ବିଶେଷ କରି କୃଷକମାନଙ୍କର ନିୟମିତ ପାରିଶ୍ରମିକ କିପରି ବୃଦ୍ଧି ହେବ ତାହା ଉପରେ ଆଲୋଚନା କରାଯାଇଥିଲା। ସିଆଇଟିୟୁର 15ତମ ସର୍ବଭାରତୀୟ ସମ୍ମିଳନୀ ପୁରୀ ବେଳାଭୂମିଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଏହାର ଚତୁର୍ଥ ଦିନ।
Actually followers of any god or they don't believe also. There are ethics. So it is not.
आज जो 2000 से ज्यादा डेलीगेट्स आए हैं, वो तीन हिस्से में बांटा जाएंगे। तीन हिस्सा होकर तीन बहुत महत्वपूर्ण विषय का ऊपर चर्चा करेंगे। एक है, आज हमारा देश में सांप्रदायिकता का जो चुनौती है और उसको सामना करना में, मुकाबला करना में मजदूर वर्ग का क्या रोल है, उसके बारे में एक कमीशन डिस्कस करेगा। दूसरा है वैश्वीकरण और आज जो एम्प्लॉयर एम्प्लॉय रिलेशनशिप जो बदलते, मालिक और मजदूर के बीच में जो रिलेशनशिप बदलते जा रहा है, उसके बारे में, और जो कानून, श्रम कानून का बदलाव हो रहा है, ये तीनों विषय में एक कमीशन होगा। और तीसरा जो कमीशन है, वो मजदूर और किसान एकता को मजबूत करने के लिए मजदूर वर्ग को क्या क्या करना चाहिए, तो ये तीनों विषय का ऊपर हम चर्चा करेंगे। ये जो चर्चा है शाम 5:30 बजे तक चलेगा और जो ये निष्पत्ति वहां से निकल के आएगा, जो सुझाव निकल के आएगा, कल हमारा पूरा जब बैठेंगे, 2000 डेलीगेट बैठेंगे, उसमें उनके सामने ये सारा पेश किया जाएगा और उनको सुझाव भी लेकर हम उसको फाइनलाइज करेंगे। जो सीआईटीयू का पॉलिसी होगा आने वाले 3 साल में, उसको लेकर हम काम करेंगे।
ଆଜି ମୂଳ ଆଲୋଚନା ହେବ ଯେ ଭାରତବର୍ଷରେ ଟ୍ରେଡ୍ ୟୁନିୟନ ଶ୍ରମିକମାନଙ୍କ ଆନ୍ଦୋଳନକୁ କିଭଳି ଭାବରେ ଏକ ମିଳିତ ରୂପ ଦିଆଯାଇପାରିବ। ଭାରତବର୍ଷରେ ଯେତେ ସବୁ ଟ୍ରେଡ୍ ୟୁନିୟନ ରହିଛନ୍ତି, ଯେଉଁଠି ଶ୍ରମିକମାନେ ବିଭିନ୍ନ ଟ୍ରେଡ୍ ୟୁନିୟନ ଭିତରେ ସଂଗଠିତ ହେଇଛନ୍ତି, ସେଇଟା ମନେ ରଖିବାକୁ ପଡ଼ିବ ଯେ ଆମ ଦେଶରେ ପ୍ରାୟ 93% ଶ୍ରମିକମାନେ କୌଣସି ଟ୍ରେଡ୍ ୟୁନିୟନ ଭିତରେ ନାହାନ୍ତି। ସେମାନେ ଟ୍ରେଡ୍ ୟୁନିୟନ ପରିସର ଭିତରେ ବାହାରେ। ମାତ୍ର 7% ୱାର୍କର ହେଉଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କରେ ରହିଛନ୍ତି। ତ ଆମର ପ୍ରଥମ ଏଫର୍ଟ ରହିବ ଆଜିକାର ଆଲୋଚନାରେ ଯେ ଦେଶର ଯେଉଁ 93 ଭାଗ ଶ୍ରମିକ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଟ୍ରେଡ୍ ୟୁନିୟନ ଭିତରେ ରହିନାହାନ୍ତି, ସେମାନଙ୍କୁ ଆମେ କେମିତି ଆଣିପାରିବା ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଭିତରକୁ। ସେମାନେ ଆଇନଗତ ଭାବରେ ତାଙ୍କର ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ସେମାନଙ୍କର ESI ନାହିଁ କଭରେଜ, ସେମାନଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ସେମାନଙ୍କର ଛୁଟି ନାହିଁ, ସେମାନଙ୍କ ଓଭର ଟାଇମ୍ ନାହିଁ। ସେମାନେ କୌଣସି ପ୍ରକାର ଆଇନଗତ ଅଧିକାର ଯାହା ପାଇବା କଥା, 93 ଭାଗ ଭାରତବର୍ଷ ଶ୍ରମିକ ଯେଉଁମାନେ କି ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। କିନ୍ତୁ କୌଣସି ଭାବରେ ସରକାର ସେଇ 93 ଭାଗ ଶ୍ରମିକମାନଙ୍କୁ କୌଣସି ସୁବିଧା ଦେଉନି ଏବଂ ମାତ୍ର 7% ହେଉଛନ୍ତି ଭାରତବର୍ଷ ସମସ୍ତ ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି, ସେମାନଙ୍କର ମିଳିତ ଶକ୍ତି ହେଉଛି ମାତ୍ର 7%। ତ ଆଜିର ଆଲୋଚନାର ମୂଳ ହେଉଛି ଯେ ସିଆଇଟିୟୁ କିଭଳି ଉଦ୍ୟମ କରିବ ଯେଉଁମାନେ ଏପର୍ଯ୍ୟନ୍ତ ସଂଗଠିତ ହେଇନାହାନ୍ତି, ଯେଉଁମାନେ କି ଶ୍ରମ ଆଇନର ପରିସର ଭିତରକୁ ସେମାନଙ୍କୁ ଅଣାଯାଇପାରେ ନାହିଁ, ସେମାନଙ୍କୁ ଶ୍ରମ ଆଇନର ଯେଉଁ ସବୁ ଅଧିକାର ଅଛି ସେଇ ଅଧିକାର ଗୁଡ଼ିକରୁ ସେମାନଙ୍କୁ ବଞ୍ଚିତ କରାଯାଇଛି, ସେମାନଙ୍କୁ କେମିତି ଅଣାଯିବ। ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛେ, ପ୍ରତ୍ୟେକଟି ଶ୍ରମଜୀବୀ ଲୋକ ସେ ଯେକୌଣସି ପର୍ଯ୍ୟାୟରେ କାମ କରୁ, ତାକୁ କେମିତି ଯେଉଁ ଆଇନଗତ ସୁବିଧା ତାକୁ ଦିଆଯାଇପାରିବ, କେମିତି ତାର ଇନ୍ସୁରାନ୍ସ କଭର ହେବ, କେମିତି ପ୍ରୋଭିଡେଣ୍ଟ ଫଣ୍ଡ ପାଇବ, କେମିତି ସର୍ବନିମ୍ନ ମଜୁରୀ ପାଇବ, ଏଇଟାକୁ କିଭଳି ହାସଲ ହେଇପାରିବ, ସେଥିପାଇଁ ଆଜି ଖସଡ଼ା ତିଆରି ହେବ।
ଏବଂ ଏଇଟା ଆସନ୍ତା ସମ୍ମିଳନୀ ପର୍ଯ୍ୟନ୍ତ ଆଲୋଚନା କରାଯିବ ଯେ କିଭଳି ଭାରତବର୍ଷର ଅସଂଗଠିତ ଶ୍ରମିକମାନଙ୍କୁ ଆମେ ଶ୍ରମିକ ଆନ୍ଦୋଳନ ପରିସର ଭିତରକୁ ଆଣିପାରିବା।
On majority of our population, and that is being used for their political gain. So our main focus
ସକାଳ 8ଟାରୁ ତିନୋଟି ସଭା ଆୟୋଜିତ କରାଯାଇଛି। ଏହି ସଭାରେ ବିଶେଷ କରି କୃଷକମାନଙ୍କର ନିୟମିତ ପାରିଶ୍ରମିକ କିପରି ବୃଦ୍ଧି ହେବ, ତାହା ଉପରେ ଆଲୋଚନା କରାଯାଇଥିଲା। କୃଷକ ବଞ୍ଚିଲେ ରାଜ୍ୟ ବଞ୍ଚିବ ବୋଲି ସିଆଇଟିୟୁର ରାଜ୍ୟ ସଭାପତି ଲମ୍ବୋଦର ନାୟକ ସଭାରେ ଉଚ୍ଚସ୍ୱରରେ କହିଛନ୍ତି। ତିନୋଟି ସଭାରେ ଆଲୋଚନା ହେଉଥିବା ପ୍ରସ୍ତାବକୁ ରାତିରେ ଏକ ସମ୍ମିଳନୀରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଶିଳ୍ପ ମରୁଡ଼ି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସମ୍ମାନିତ ଅତିଥି ଓଡ଼ିଶା ସିପିଆଇ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ପୁରୀରୁ ମନୋଜ ମାଲିଆଙ୍କ ସହ କାଳୁଚରଣଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।